ମାଉସୀ, ସେଠି କ'ଣ ପାଇଁ ଛିଡ଼ା ହେଲେ? ଭିତରକୁ ଆସନ୍ତୁ।
ଲିସା, ତୋର ଯାହା କହିବାର ଅଛି ସିଧା ସିଧା କହ। ତୋର ଏ ହାବଭାବ ମୋତେ ଜମା ଭଲ ଲାଗୁନି।
ମାଉସୀ, ଆପଣ ମୋ ଉପରେ ରାଗୁଛନ୍ତି କାହିଁକି? ମୁଁ ଜାଣିଛି ଆପଣ ବର୍ତ୍ତମାନ ବଡ଼ ଦୟନୀୟ ଅବସ୍ଥାରେ ଅଛନ୍ତି, କିନ୍ତୁ ସେଇଥିପାଇଁ ତ ମୁଁ ଆପଣଙ୍କୁ ସମବେଦନା ଜଣାଉଛି। ଏସବୁ ପରିସ୍ଥିତି ପାଇଁ କିଏ କେତେ ପରିମାଣରେ ଦାୟୀ ସେ କଥା ତ ଆପଣ ନିଜେ ହୃଦୟଙ୍ଗମ କରିପାରୁଥିବେ ନା? ମୁଁ ଜାଣିଛି ମାଉସୀ, ସେଦିନର ରାତିର କଥାକୁ ଆପଣ ଏବେ ପର୍ଯ୍ୟନ୍ତ ମନେ ରଖିଛନ୍ତି।
ତମେ ମା ଝିଅ ଦି ଜଣ ଯାକ କେହି କାହାକୁ କମ୍ ନୁହେଁ, କିନ୍ତୁ ଗୋଟେ କଥା ମନେ ରଖ, ମୁଁ ବି ଏତେ ସହଜରେ ଛାଡ଼ିବା ଝିଅ ନୁହେଁ।
ଲିସା, ଏ ତୁ କ'ଣ କରୁଛୁ?
ଭାଷଣ ଦବା ମତେ ବନ୍ଦ କର। ତମ ମାନଙ୍କୁ ମୁଁ କେବେ ବି ଛାଡ଼ିବିନି।
କିନ୍ତୁ ବର୍ତ୍ତମାନ ସମୟରେ ଆମେ ପରସ୍ପର ଭିତରେ ଥିବା ରାଗ ରୁଷାକୁ ଭୁଲିଯିବା ଉଚିତ। ଆସନ୍ତୁ ମାଉସୀ, ବସନ୍ତୁ, ବସନ୍ତୁ ନା।
କହ ଏବେ କ'ଣ କହିବୁ? ଏମିତିରେ ମୋ ଦେହଟା ଭଲ ଲାଗୁନି, ଭାରି ବ୍ୟସ୍ତ ଲାଗୁଛି।
ମାଉସୀ, କଥାରେ ଅଛି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ସେଥିପାଇଁ ଯାହା ବି ହେଇଛି ଆପଣ ସେସବୁ କଥାକୁ ପଜିଟିଭଲି ଚିନ୍ତା କରନ୍ତୁ, ଦେଖିବେ ବହୁତ ଖୁସି ପାଇବେ। ତା ଛଡ଼ା ଭବିଷ୍ୟତରେ ବି ଯାହା ହେବ ଭଲ ହିଁ ହେବ। ଆପଣ ମୋତେ ଭୁଲ ବୁଝନ୍ତୁନି ମାଉସୀ, ଚନ୍ଦନଙ୍କର ଏ ଅବସ୍ଥା ପାଇଁ ମୋତେ ବି ଦୁଃଖ ଲାଗୁଛି, କିନ୍ତୁ ସୁଖ ଦୁଃଖ ହସ କାନ୍ଦ ଏସବୁ ତ ସଂସାରର ନିୟମ ନା। ସେଥିପାଇଁ ଦୁଃଖ ଭିତରେ ବି ଆମକୁ ସୁଖକୁ ସାଉଁଟିବା ପାଇଁ ପଡ଼ିବ, ଲୁହ ଭିତରେ ବି ଓଠ ଖୋଲି ହସିବା ପାଇଁ ପଡ଼ିବ। ଆଉ ଏସବୁ ସମ୍ଭବ ମାଉସୀ ଯଦି ଆପଣ ଚାହିଁବେ ତାହେଲେ।
ମୁଁ ତ ସବୁବେଳେ ଚାହେଁ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ମୁହଁରେ ହସ ଲାଗି ରହୁ।
ମାଉସୀ, ତାହେଲେ ଆପଣ ମୋର ଗୋଟେ ଛୋଟ କଥା ମାନନ୍ତୁ।
କ'ଣ?
ଚନ୍ଦନଙ୍କ ସହିତ ତୁଳସୀର ବାହାଘର ହେବା କଥା ଏ ଘରେ କେବଳ ଆଶା ଆଉ ଆପଣ ଜାଣିଛନ୍ତି। ଆଉ ଏ କଥାକୁ ଆପଣ ନିଜ ଭିତରେ ହିଁ ସୀମିତ ରଖନ୍ତୁ।
ତୁ କ'ଣ କହିବାକୁ ଚାହୁଁଛୁ?
ମାଉସୀ, ଯେଉଁଥିରେ ଆମ ସମସ୍ତଙ୍କର ମଙ୍ଗଳ ହେବ ମୁଁ ଆପଣଙ୍କୁ ସେଇ କଥା କହୁଛି। ଚନ୍ଦନଙ୍କର ମେମୋରି ଲସ୍ ହେଇଯିବାଟା ଆମ ସମସ୍ତଙ୍କ ପାଇଁ ଦୁଃଖର କଥା ହେଲେ ବି ଭଗବାନ ଆମକୁ ଆଉ ଗୋଟେ ସୁଯୋଗ ଦେଇଛନ୍ତି ମାଉସୀ।
ଲିସା, ତୁ ଏ କ'ଣ କହୁଛୁ?
ଦେଖନ୍ତୁ ମାଉସୀ, କଥାଟା ଅସହ୍ୟ ହେଲେ ବି ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଚନ୍ଦନ ତାଙ୍କର ସ୍ମରଣ ଶକ୍ତି ହରାଇ ବସିଛନ୍ତି ମାନେ ତୁଳସୀ ସହିତ ତାଙ୍କର ବାହାଘର କଥା ବି ସେ ଭୁଲି ସାରିଛନ୍ତି। ତେଣୁ ଆପଣଙ୍କର କାମ ହେଲା ଚନ୍ଦନ ଭଲ ହେଲା ପରେ ଆପଣ ତାଙ୍କୁ ମନେ ପକାଇ ଦେବେ ଯେ ତାଙ୍କର ମୋ ସହିତ ଏନଗେଜମେଣ୍ଟ ହେଇଥିଲା ଆଉ ବାହାଘର ବି ମୋ ସହିତ ହିଁ ହେବ।
ଲିସା,
କ'ଣ ହେଲା ମାଉସୀ, ଆପଣ ଏମିତି ରାଗୁଛନ୍ତି କ'ଣ ପାଇଁ? ମୁଁ ତ କିଛି ଭୁଲ କଥା କହିନି। ଆପଣ ଖାଲି ଚନ୍ଦନକୁ ଏକଥା କହିକି ତାଙ୍କ ସହିତ ମୋ ବାହାଘର କରେଇ ଦିଅନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଖାଲି ସୁଖ ଆଉ ସୁଖ ହିଁ ଆସିବ। ମୁଁ ହିଁ ପ୍ରକୃତରେ ଆପଣଙ୍କର ମନ ଲାଖି ବୋହୂ ହେଇପାରିବି, ଆପଣଙ୍କର ଦେଖାଶୁଣା କରିପାରିବି, ଆପଣଙ୍କର ଭଲ ମନ୍ଦ ସବୁ ବୁଝିପାରିବି। ମାଉସୀ, ଆପଣଙ୍କର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ଲିସା, ସବୁ କଥା ବିଶ୍ୱାସ ଆଉ ଭରସା ଉପରେ ଛଡ଼ାଯାଏନି, କଥାର ବାସ୍ତବତାକୁ ଦେଖିବାକୁ ପଡ଼େ। ଆଉ ତା ଛଡ଼ା ମଣିଷର ପ୍ରକୃତିକୁ ଲକ୍ଷ୍ୟ କରିବାକୁ ପଡ଼େ।
ମାଉସୀ, କ'ଣ କହିବାକୁ ଚାହୁଁଛନ୍ତି ଆପଣ? ମୋ ପାଖରେ ଗୋଟେ ଭଲ ବୋହୂ ହବାର ପ୍ରକୃତି ନାହିଁ? ମୁଁ ଆପଣଙ୍କ ପାଖରେ ବାହାନା କରୁଛି, ଛଳନା କରୁଛି? ନାଇଁ ମାଉସୀ, ଏମିତି କହି ଆପଣ ନିଜେ ନିଜକୁ ଡରଉଛନ୍ତି, ନିଜେ ନିଜକୁ କଷ୍ଟ ଦଉଛନ୍ତି।
ମୁଁ ମାନେ କିଛି ବି ମନେ ପଡ଼ୁନି, କିନ୍ତୁ ତମମାନେ କିଏ?
ଡକ୍ଟର ବହୁତ ପରୀକ୍ଷା କଲା ପରେ ଯାହା ଜଣାପଡ଼ିଲା, ଚନ୍ଦନ ବାବୁ ତାଙ୍କ ସ୍ମରଣ ଶକ୍ତି ସମ୍ପୂର୍ଣ୍ଣ ରୂପେ ହରେଇ ବସିଛନ୍ତି।
ମା, ମା, ଆପଣଙ୍କ ପାଇଁ ଖାଇବା ନେଇକି ଆସିଥିଲି।
ବର୍ତ୍ତମାନ ଘରର ଯାହା ଅବସ୍ଥା, ସେଥିରେ କ'ଣ କାହାର ଖାଇବାକୁ ଇଚ୍ଛା ହବ? ତୁ ଖାଇବାକୁ ନେଇକି ଆସିଛୁ?
ମୁଁ ଜାଣିଛି ମା, ହେଲେ କେତେ ଦିନ ଆମେ ଏମିତି ଉପାସରେ ରହିବା? ଲିସାର ବାହାଘର ଭାଙ୍ଗିଲା ଦିନଠୁ ଆମେ କେହି ଗଣ୍ଡେ ଶାନ୍ତିରେ ଖାଇନେ। ଚନ୍ଦନ ସିନା ଆକ୍ସିଡେଣ୍ଟ ହେଇକି ହସ୍ପିଟାଲରେ ପଡ଼ିଛି, ତା ବୋଲି ଆମେ ଯଦି ଖାଇବା ପିଇବା ଛାଡ଼ିଦେବା ତାହେଲେ ଆମ ହାତ ଗୋଡ଼ ଚଳିବା ବନ୍ଦ ହେଇଯିବ ମା।
ତା ତ ଠିକ, ହେଲେ ଗୋଟିଏ ଘର ଭିତରେ ଗୋଟିଏ ପରିବାର ଭଳି ଚଳୁଛ ଯେତେବେଳେ, ଜଣଙ୍କର ଦୁଃଖରେ ଅନ୍ୟମାନେ ତ ନିଶ୍ଚୟ ଦୁଃଖ ଅନୁଭବ କରିବେ। ତୁ ଗୋଟେ କାମ କର ଧରା, ମୋ ପାଇଁ ଯୋଉ ଖାଇବାକୁ ଆଣିଛୁ ତାକୁ ନେଇକି ତୁ ଧନଞ୍ଜୟ ଆଉ ଶ୍ଵେତା ରୁମକୁ ଯା। ତାଙ୍କ ପୁଅର ଯୋଉ କ୍ଷତି ହେଇଛି ଆମେ ଚାହିଁଲେ ବି ତାକୁ ପୂରଣ କରିପାରିବାନି। ତୁ ବରଂ ସେମାନଙ୍କୁ କଣ ଦିଟା ବୁଝେଇ ସୁଝେଇ ଖୋଇ ଦେଇକି ଆସିବୁ ଯା ମା।
ସେ କଥା ମୋର ମନେ ଅଛି ମା। ଆପଣ ଖାଇ ନିଅନ୍ତୁ ମା, ମୁଁ ସେମାନଙ୍କ ପାଇଁ ଖାଇବା ନେଇକି ଯାଉଛି। ଲିସା ତା ରୁମକୁ ଅପାକୁ ନେଇକି ଯାଇଛି। ଏବେ ଅପାଙ୍କର ଯାହା ପରିସ୍ଥିତି, ତାଙ୍କୁ କେବଳ ଲିସା ହିଁ ସାନ୍ତ୍ୱନା ଦେଇପାରିବ।
ତା ତ ମୁଁ ଦେଖୁଛି, କେତେ ବଡ଼ ଗୋଟେ ଘଟଣା ଘଟିଗଲା, ବେଦୀ ଉପରେ ବାହାଘର ଭାଙ୍ଗିଗଲା, ତାପରେ ବି ଶ୍ଵେତା ପ୍ରତି ତାର କେତେ ସମ୍ମାନ, କେତେ ଭକ୍ତି, କେତେ ଶ୍ରଦ୍ଧା।
ଏ ସମୟରେ ସେ ନିଜର ଦୁଃଖ ଭୁଲି ଯାଇ ଶ୍ୱେତାକୁ ବୁଝେଇବାକୁ ଲାଗିଛି। ଭଗବାନ କରନ୍ତୁ ଚନ୍ଦନ କେମିତି ଶୀଘ୍ର ଭଲ ହେଇଯାଉ ଆଉ ଲିସାକୁ ବାହା ହେଇ ସୁଖରେ ଘର ସଂସାର କରୁ।
ଲିସା ଭାଗ୍ୟରେ କ'ଣ ଅଛି କେଜାଣି, ତା କପାଳରେ କାହିଁକି ଏତେ ଦୁଃଖ ମାଡ଼ି ବସିଛି କେଜାଣି।
ସବୁ ବାପା ମା ମାନେ ତ ପିଲାମାନଙ୍କର ମଙ୍ଗଳ ଚାହାନ୍ତି, ସୁଖ ଚାହାନ୍ତି, ହେଲେ କେହି କାହାରି ଭାଗ୍ୟକୁ ବଦଳେଇ ଦେଇପାରନ୍ତିନି। ଚନ୍ଦନ ଆଉ ଲିସାର ବାହାଘର ଠିକ ହେଲା, କଣ ହେଲା କେଜାଣି, ବାହାଘର ଭାଙ୍ଗିଗଲା। ଆଉ ଏବେ ପୁଣି ଚନ୍ଦନ ହସ୍ପିଟାଲରେ। ଏସବୁ ଭାଗ୍ୟ ନୁହେଁ ତ ଆଉ କଣ ଧରା?
ଚନ୍ଦନର କ'ଣ ହେଲା କେଜାଣି, ବାହାଘର ଦିନ ହଠାତ୍ ଘର ଛାଡ଼ି ଚାଲିଗଲା, ତାପରେ ପୁଣି ଆକ୍ସିଡେଣ୍ଟ।
ସେ କଥା ତ ଏପର୍ଯ୍ୟନ୍ତ ମୁଁ କିଛି ବୁଝିପାରୁନି। ତୁ ଭଗବାନଙ୍କୁ ଡାକ, ଚନ୍ଦନ କେମିତି ଶୀଘ୍ର ଭଲ ହେଇଯାଉ, ତାପରେ କଣ କେମିତି ହେଇଛି ସବୁ ଜଣା ପଡ଼ିଯିବ।
ହଁ ଅଭି, କହ।
କ'ଣ ଦେଇଦେଲ ନା ସରପ୍ରାଇଜ?
ଅଭି, ଏଟା ଖାଲି ସରପ୍ରାଇଜ ନୁହେଁ, ବହୁତ ବଡ଼ ସରପ୍ରାଇଜ। ଅଭି, ଯେଉଁଭଳି ଭାବରେ ତୋ ଭଉଣୀର ମୁଁ କ୍ଷତି କରିଛି, ଅନ୍ୟ କିଏ ହେଇଥିଲେ ମୋତେ ଶତ୍ରୁ ଭଳି ବିହେଭ୍ କରିଥାନ୍ତା, କିନ୍ତୁ ତୁ ଏମିତି ବିହେଭ୍ କରୁଛୁ ଯେ ଯେମିତି ମୁଁ ତୋଠୁ ବଡ଼ ହେଲେ ବି ତୋ ଆଗରେ ମୁଁ ଛୋଟ ହେଇଯାଇଛି।
ହେ, ସେ ବଡ଼ ଛୋଟରୁ କ'ଣ ଯେ ମିଳିବ? ତମେ ତୁଳସୀକୁ ପାଇପାରିଲ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ହଉ ଯାଅ, ତମେ ଏନ୍ଜୟ କର, ମୁଁ ଏବେ ରଖୁଛି।
କ'ଣ ଥିଲା ସେଦିନ, ଆଉ ଆଜି କିଛି ବି ନାହିଁ। ଯାହା ଟେନସନ୍ ଆସିଲେ ବି ଆମେ ସବୁକିଛି ସେୟାର କରୁଥିଲେ, ଯେତେ ବଡ଼ ପ୍ରୋବ୍ଲେମ୍ ଆସିଲେ ବି ଆମେ ମିଶିକି ସଲ୍ଭ କରୁଥିଲେ। କିନ୍ତୁ ଆଜି ତମେ ମୋତେ ଚିହ୍ନି ପାରୁନ ଚନ୍ଦନ ଭାଇ। ଏତେ ବଡ଼ ଦୁର୍ଘଟଣା ହେଲା, ତମେ ମରଣ ମୁହଁରୁ ଫେରି ଆସିଲ, ଆମେ କେତେ ଖୁସି ଥିଲୁ। କିନ୍ତୁ ଦୁଃଖ ମାଡ଼ି ଆସିଲା ଯେତେବେଳେ ଡକ୍ଟର କହିଲେ ତମର ସ୍ମରଣ ଶକ୍ତି ସବୁଦିନ ପାଇଁ ଚାଲିଯାଇଛି। ଉଠ ଚନ୍ଦନ ଭାଇ, ମୋ ଭାଇଟା ପରା, ଟିକେ ଆଖି ଖୋଲ।
ମନେ ପକେଇବାକୁ ଚେଷ୍ଟା କର। ମୁଁ ତମ ସାନ ଭାଇ ଅଭି, ଯୋଉ ଭାଇ ତମ ମଙ୍ଗଳ ପାଇଁ ସବୁବେଳେ ତମ ପଛେ ପଛେ ଥିଲା, ତମକୁ ସବୁ କଥାରେ ସପୋର୍ଟ କରୁଥିଲା। ରାମଚନ୍ଦ୍ରଙ୍କ ଭାଇ ଲକ୍ଷ୍ମଣ ଭଳି ତମ ସବୁ ସୁଖ ସମ୍ମାନକୁ ଦେଖିବାକୁ ଚେଷ୍ଟା କରୁଥିଲା। ମୁଁ ତୁମର ସେଇ ଭାଇ ଅଭି। ଦେଖ ଚନ୍ଦନ ଭାଇ, ଉଠ ଉଠ ଚନ୍ଦନ ଭାଇ, ଉଠ।
କ'ଣ ମାଉସୀ, ଆପଣ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ, ମୋ ଅନ୍ତରକୁ ବୁଝିବାକୁ ଚେଷ୍ଟା କରନ୍ତୁ। ମାଉସୀ, ଆପଣ ହିଁ କହିଥିଲେ ନା ବାହାଘର ସ୍ୱର୍ଗରେ ଠିକ୍ ହୁଏ, ଭଗବାନଙ୍କ ଇଚ୍ଛାରେ। ଆଉ ଯିଏ ଭଗବାନଙ୍କ ବିରୁଦ୍ଧରେ ଯାଏ ତାର ନିଶ୍ଚୟ ଅମଙ୍ଗଳ ହୁଏ। ଏସବୁ କଥାର ପ୍ରମାଣ ତ ଆପଣଙ୍କୁ ମିଳିସାରିଲାଣି ନା? ଚନ୍ଦନଙ୍କ ପାଇଁ ତୁଳସୀ କେତେ ଲକି ସେ କଥା ତ ଆପଣ ନିଜ ଆଖିରେ ଦେଖି ସାରିଲେଣି। ବାହାଘରର 2ଟା ଦିନ ହେଇନି, ଚନ୍ଦନଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଲା, ଆଉ ସିଏ ଏବେ ମଲା ଭଳି ପଡ଼ିଛନ୍ତି। ମାଉସୀ, ବରଂ ଆପଣ ଖୁସି ହେବା କଥା, ଠିକ୍ ସମୟରେ ମୁଁ ଯାଇକି ଚନ୍ଦନଙ୍କ ପାଖରେ ପହଞ୍ଚିଲି ବୋଲି ସେ ମୃତ୍ୟୁ ମୁହଁରୁ ବଞ୍ଚିଗଲେ। କ'ଣ ଭାବୁଛନ୍ତି ମାଉସୀ?
ଏସବୁ ଅନ୍ୟାୟ। ଯାହା ହେଲେ ବି ମୋ ଆଖି ସାମ୍ନାରେ ଚନ୍ଦନ ତୁଳସୀକୁ ବାହା ହେଇଛି।
ଆପଣ ଏକଥା କାହାରିକୁ କହିବେନି ବାସ୍। ଆଉ ଯଦି ଆପଣ ତୁଳସୀ ଆଉ ସତ୍ୟ ମଉସାଙ୍କୁ ଡରୁଥାନ୍ତି, ତାହେଲେ ସେମାନଙ୍କ କଥା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ସେମାନଙ୍କୁ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମୁଁ କେବେ ବି ଦେବିନି।
ଦୁନିଆରେ ହୁଏତ ମୁଁ ସମସ୍ତଙ୍କୁ ଠକି ଦେଇପାରେ, ଏମିତିକି ମୁଁ ନିଜକୁ ବି, କିନ୍ତୁ ଚନ୍ଦନକୁ ମୁଁ କେମିତି ଠକିବି?
ମାଉସୀ, ଆପଣ ଚନ୍ଦନଙ୍କ କଥା କାହିଁକି ଭାବୁଛନ୍ତି? ଚନ୍ଦନକୁ ଆପଣ ଠକି ପାରିବେନି ବୋଲି ତ ଭଗବାନ ତାଙ୍କର ସ୍ମରଣ ଶକ୍ତି ତାଙ୍କଠୁ ଛଡ଼େଇ ନେଇଛନ୍ତି। ଭଲ ଭାବରେ ଚିନ୍ତା କରନ୍ତୁ ମାଉସୀ। ଗୋଟେ ପଟେ ଆପଣ ଆପଣଙ୍କ ପୁଅକୁ ମୋ ସହିତ ବାହା ଦେଇ ସୁଖ ଭୋଗ କରିବେ, ଆଉ ଗୋଟେ ପଟେ ଉଜୁଡ଼ି ଯାଇଥିବା ଅତୀତକୁ ଜାବୁଡ଼ି ଧରି ଦୁଃଖ ସାଉଁଟିବେ। ଗୋଟେ ପଟେ ଆପଣଙ୍କ ପାଇଁ ସୁଖର ସଂସାର, ଆଉ ଗୋଟେ ପଟେ ଲହୁ ଲୁହ ଭରା ଦୁଃଖର ଦୁନିଆ। ଗୋଟେ ପଟେ ଆପଣଙ୍କ ଆଗରେ ଛିଡ଼ା ହେଇଥିବା ଆପଣଙ୍କ ବୋହୂ ଲିସା, ଆଉ ଗୋଟେ ପଟେ ତୁଳସୀ। କାହାକୁ ପସନ୍ଦ କରିବେ ଆପଣ, ସୁଖକୁ ନା ଦୁଃଖକୁ? ଲିସାକୁ ନା ତୁଳସୀକୁ? ନିଷ୍ପତ୍ତି ଏବେ ଆପଣଙ୍କର ମାଉସୀ। ଆପଣ ଯାହା ଭୋଗ କରିବା ପାଇଁ ଚାହିଁବେ ସେୟା ହିଁ ଆପଣଙ୍କୁ ମିଳିଯିବ। ତମର ମଣିଷ ପଣିଆ କଥା ମନେ ପଡ଼ିଲାନି? ଚିନ୍ତା କରିପାରିଲନି ମୋ ଭବିଷ୍ୟତ ନଷ୍ଟ ହେଇଯିବ। ଆରେ ଆଜି ଯଦି ବାହା ବେଦୀରୁ ଉଠି ମୁଁ ଏମିତି ରାସ୍ତାରେ ପାଗେଳିଙ୍କ ଭଳିଆ ଘୁରି ବୁଲୁଥାଏ, ତାହେଲେ ଏସବୁ ପାଇଁ କେବଳ ତମେମାନେ ହିଁ ଦାୟୀ।
ଏମିତି ଚାହିଁଛ କ'ଣ? କହିଲି ପରା, ଯାଅ ସୁଇସାଇଡ୍ କରିବ।
ଆଜି ଯଦି ତମେ ସୁଇସାଇଡ୍ ନ କରିବ, ତାହେଲେ ମୁଁ ଏ ରାସ୍ତାରେ ଯିବା ଆସିବା କରୁଥିବା ଗାଡ଼ି ସାମ୍ନାକୁ ମୁଁ ମୋ ନିଜ ହାତରେ ତମକୁ ଠେଲିଦେବି।
ନନ୍ଦୁ! ଗନ୍ଧର୍ବ, ଲିସାକୁ ମନା କରିବା ପୂର୍ବରୁ ତମେ ଯଦି ଲିସା ସାଙ୍ଗରେ ଯାଇଥାନ୍ତ, ତାହେଲେ କଣ ନନ୍ଦୁ ତମ ଦି ଜଣଙ୍କୁ ବଳି ଯାଇଥାନ୍ତା?
ଶ୍ଵେତା, କ'ଣ ତୁ କହୁଛୁ ମୁଁ ଜମା ବୁଝିପାରୁନି। କାହା ଜୀବନକୁ କାହାର ଭୟ ନାହିଁ କହିଲୁ? ଆଉ ସତକୁ ସତ ଯଦି ନନ୍ଦୁ ମତେ ମାରି ପକେଇବ, ମୋ ପିଠିରେ କିଏ ପଡ଼ିବ ଯେ?
ହେ, ସୁଇସାଇଡ୍ କରିବୁ ବୋଲି କହୁଥିଲୁ ନା? ହଁ, ସୁଇସାଇଡ୍ କରିବୁ। ଚାଲ, ଆଜି ମୁଁ ତତେ ସୁଇସାଇଡ୍ କରେଇବି। ଶୁଣ, ତମେ ମା ଝିଅ ଦି ଜଣ ଯାକ ଆଜି ରାସ୍ତାରେ ଦୌଡ଼ିବ, ଆଉ ମୁଁ ତମକୁ ଏ ଗାଡ଼ିରେ ଫଲୋ କରିବି। ଯଦି ତମେ ଦି ଜଣ ଯାକ ମୋ ଗାଡ଼ି ତଳୁ ବଞ୍ଚିଗଲ, ତାହେଲେ ତ ନୂଆ ଜୀବନ ପାଇଲ, ଆଉ ଯଦି ଗାଡ଼ି ତଳେ ପଡ଼ିଲ ତାହେଲେ।
କ'ଣ ଭାବୁଛନ୍ତି ମାଉସୀ? ମାଉସୀ, ଆଉ ସମୟ ନଷ୍ଟ କରିବାଟା ଠିକ୍ ହେବନି। ଏବେ ଯାହା ବିଚାର କରିବେ ସେସବୁ ଆପଣଙ୍କ ହାତରେ। ଆସନ୍ତୁ।